ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ନିର୍ବାଚନ ପ୍ରଚାର। ଘର ଘର ବୁଲି ପ୍ରାର୍ଥୀ ପ୍ରାର୍ଥିନୀ ନିଜ ନିଜର ଦକ୍ଷତା ଭୋଟରଙ୍କୁ ବୁଝାଇବାରେ ବ୍ୟସ୍ତ। କିଏ ହେବ ପଞ୍ଚାୟତର ମୁଖିଆ, ଏନେଇ ଅଙ୍କ କଷା ଚାଲିଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପବିତ୍ର କୁମାର ମହାନ୍ତି ଧୁନା ଭାଇ ତାଙ୍କର ନିର୍ବାଚନ ପ୍ରଚାର ଜୋରଦାର କରିଛନ୍ତି। ସେବାକୁ ପାଥେୟ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଧୁନା ଭାଇ। ରାଜନୈତିକ ପରିବାରରୁ ଆସି ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ପଞ୍ଚାୟତର ଗରିବ ଅସହାୟଙ୍କ ସେବା କରି ଆସିଛନ୍ତି। ତାଙ୍କର ନିର୍ବାଚନ ଚିହ୍ନ ମାଛ ଚିହ୍ନ। ପଞ୍ଚାୟତବାସୀଙ୍କ ସରପଞ୍ଚ ଦୌଡ଼ରେ ସେ ବହୁ ଆଗରେ ରହିଛନ୍ତି। ପଞ୍ଚାୟତବାସୀଙ୍କ ପ୍ରଥମ ପସନ୍ଦ ପବିତ୍ର କୁମାର ଭାଇ। ତାଙ୍କ ସହିତ ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ସୁମିତ୍ରା ବେହେରା, ମିତା ଅପା ନିର୍ବାଚନ ଲଢୁଛନ୍ତି। ତାଙ୍କର ନିର୍ବାଚନ ଚିହ୍ନ ତାଲା ଚାବି। ଦୁହିଁଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ପଞ୍ଚାୟତବାସୀଙ୍କୁ କହିବା ତା ସହିତ ଆଉ କ'ଣ କହୁଛନ୍ତି ଦେଖନ୍ତୁ।
ମୋ ନାଁ ସୁମିତ୍ରା ବେହେରା, ଆମ ଘର କାଟିଣୀ। ଆଉ ମୁଁ ଶାଳଗାଁ ପଞ୍ଚାୟତ ପାଇଁ ଏଇ ନୋମିନି କ୍ୟାଣ୍ଡିଡେଟ୍ ପାଇଁ ମୁଁ ଲଢ଼ିବା ପାଇଁ ଚାହୁଁଛି। ଆଉ ରାଜନୀତି ତ ମୋର ଫାଷ୍ଟରୁ ଲକ୍ଷ୍ୟ ନଥିଲା, କିନ୍ତୁ ମୋର ଗୋଟେ ଲକ୍ଷ୍ୟ ଥିଲା, ମୁଁ ସମାଜ ସେବା କରିବି ଆଉ ନାରୀମାନଙ୍କୁ ସଶକ୍ତିକରଣ କରିବି, ନାରୀମାନଙ୍କୁ ଆତ୍ମନିର୍ଭରଶୀଳ କରିବି। ଯେଉଁ ନାରୀମାନେ ବି ମାନେ କେବଳ ଯେ ଦୁର୍ବଳ ଭାବୁଛନ୍ତି, ଯେଉଁ ନାରୀମାନେ କେବଳ ଘରେ ହିଁ ସେମାନଙ୍କର ଆୟତ୍ତ ଯେ ଘରେ ହିଁ ରହିପାରିବେ, ରୋଷେଇ ଫୋଷେଇ କରି ସେତିକି ସେତିକି, ତାଙ୍କୁ ବହୁତ କିଛି କାର୍ଯ୍ୟ ଅଛି ସେମାନେ କରିପାରିବେ। ତ ସେଇ ନାରୀମାନଙ୍କୁ ମୁଁ ସଶକ୍ତିକରଣ କରିବାକୁ ଚାହୁଁଛି, ତାଙ୍କୁ କିଛି କାର୍ଯ୍ୟ ଦେବାକୁ ଚାହୁଁଛି, ସିଏ ବି ଆତ୍ମନିର୍ଭରଶୀଳ ହୋଇପାରିବେ। ସେଥିପାଇଁ ମୁଁ ଆଗେଇ ଆସିଛି। ନାରୀମାନଙ୍କ ପାଇଁ ସେ କିଛି ଯୋଜନା ନେଇ ଆସିପାରିବି ଆଉ କିଛି ତାଙ୍କ ପାଇଁ କାର୍ଯ୍ୟ ଉନ୍ନତିମୂଳକ କାର୍ଯ୍ୟ କରିପାରିବି। ପଞ୍ଚାୟତବାସୀ ମୁଁ ତ ଏତିକି କହିବି, ମୁଁ ପ୍ରଥମ କରି ନୋମିନି ବା ସଭ୍ୟ ଭାବେ ମୋତେ ଚୁନିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ କହୁଛି, ଧନ୍ୟବାଦ କରୁଛି। ଆଉ ମୋତେ ସେତିକି ସୁଯୋଗ ଦିଅନ୍ତୁ, ମୁଁ ଆପଣମାନଙ୍କ ସେବାରେ ଲାଗିପାରେ। ଯେଉଁ ବୃଦ୍ଧା ଅଛନ୍ତି କି ଯେଉଁମାନଙ୍କ ଇନ୍ଦିରା ଆବାସ ମିଳୁନି କି ଯେଉଁମାନେ ଖାଇବାକୁ ବି ଭଲକରି ପାଉନାହାନ୍ତି, ଯାହାଙ୍କର ଭତ୍ତା ବି ଆଜି ଯାଏଁ ଯେଉଁ ବୃଦ୍ଧାମାନଙ୍କର ହେଇନି, ସେମାନଙ୍କୁ ମୁଁ ଚାହୁଁଛି କିଛି ନ୍ୟାୟ ଦେବା ପାଇଁ ଆଉ ସେମାନଙ୍କ ପାଇଁ ଲଢ଼ିବା ପାଇଁ ଚାହୁଁଛି। ଆଉ ମୋତେ ଅଧିକରୁ ଅଧିକ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଆପଣଙ୍କ ପାଇଁ ସେବା କରିବି, ସମାଜ ସେବା କରିବି, ମୁଁ ସେଥିପାଇଁ ଆସିଛି।
ପବିତ୍ର କୁମାର ମହାନ୍ତି, ଘର ଭୈରପୁର, ପଞ୍ଚାୟତ ଶାଳଗାଁ। ଦେଖନ୍ତୁ, ଆମ ପରିବାର ତ ରାଜନୈତିକ ପରିବାର। ବାପା ମଧ୍ୟ କରିଥିଲେ, ମୁଁ ମଧ୍ୟ ତାଙ୍କ ପରେ ଭାବିଲି କିଛି ସେବା କରିବି। ଆଜି 15 ବର୍ଷ ଧରି ମୁଁ ପଞ୍ଚାୟତରେ ସେବା କରି ଚାଲିଛି। କୌଣସି ଆସନ ମୋ ପାଇଁ ଆସିନି। ମୁଁ ଭାବୁଛି ଏଥରକ ସରପଞ୍ଚରେ ଠିଆ ହେଇଛି କିଛି ଅଧିକ ସେବା କରିବା ପାଇଁ। ସମସ୍ୟା ତ ବହୁତ ଜଟିଳ ସମସ୍ୟା। ବର୍ତ୍ତମାନ ଏ ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ ଚାଲିଛି, ବହୁତ ମୁଁ କହିବାକୁ ଗଲେ ଗମନାଗମନ ବ୍ୟବସ୍ଥା ନାହିଁ। ସ୍ଥାନୀୟ ଅଞ୍ଚଳରେ ଗୋଟେ ବସ୍ ସେବା ମଧ୍ୟ କରିପାରୁନାହାନ୍ତି। ଯାହା କାନୁବାବୁଙ୍କ ଅମଳରେ ହେଇଥିଲା, ବସ୍ ସେବାଟି ଚାଲିଥିଲା, ତା ଆଜି ବନ୍ଦ ଅଛି। ସ୍ୱାସ୍ଥ୍ୟ ସେବା କହିଲେ ସେ ମଧ୍ୟ ଏଠି ନାହିଁ, ଆମକୁ 10 କିଲୋମିଟର ଯିବାକୁ ପଡ଼ୁଛି। କିନ୍ତୁ ଦ୍ୱିତୀୟ କଥା, ସ୍କୁଲରେ ମାଷ୍ଟର ନାହାନ୍ତି, କେବଳ ଅଣ୍ଡା ଚାଉଳ ଛଡ଼ା ଆଉ କିଛି ନାହିଁ। ମାଷ୍ଟର ପିଲାମାନଙ୍କ ପାଇଁ ନାହିଁ। ଯେଉଁଠି ଦୁଇଟି ଦରକାର ସେଠି ଗୋଟିଏ ମାଷ୍ଟର। ସାଧାରଣ ବୟସ୍କ ଲୋକ, ବୃଦ୍ଧା ଯେଉଁମାନେ ଅଛନ୍ତି, ସେମାନେ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି, ରାଜନୈତିକ ଆକ୍ରୋଶର ଶିକାର ହେଉଛନ୍ତି ସେମାନେ। ତାଙ୍କ ପାଇଁ ମୁଁ କିଛି କାମ କରିବି। ଦ୍ୱିତୀୟ କଥା, ଏଠି ପାନୀୟ ଜଳର ସମସ୍ୟା ବହୁତ ରହିଛି। ଗୋଟେ ଟ୍ୟୁବୱେଲ୍ ଥିଲେ ତାର ପାର୍ଟସ୍ କିଣିବା ପାଇଁ ମଧ୍ୟ ନେଉନି। ଏଠି ଶାସକ ଦଳର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇ ମୁଦ୍ଦାକୁ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି, ଲୋକଙ୍କ ପାଖକୁ ଆସିଛି। ଏଇଟା 15 ବର୍ଷର ଅଭିଯାନ ମୋର। ପରାଜୟ ପରେ ମଧ୍ୟ ଆରଥର ଠିଆ ହେଇଥିଲା ମ୍ୟାଡ଼ାମ୍ ଜଣେ, କମ୍ ଭୋଟରେ ପରାଜୟ ହେଇଥିଲେ। ତାକୁ ମୁହଁରେ ନ ରଖି, ମୁଣ୍ଡରେ ନ ରଖି ମୁଁ ପୁଣି ସେବା କରିବା ପାଇଁ ଆସିଛି। ରାଜନୈତିକ ଦଳ ଯେଉଁମାନେ ପାୱାରରେ ଅଛନ୍ତି ଆଜିକୁ 5 ବର୍ଷ 10 ବର୍ଷ ଧରି, ସେମାନେ କେବଳ ନିଜର ପାରିବାରିକ କାର୍ଯ୍ୟକ୍ରମ ପାଇଁ ଚାଲିଛନ୍ତି, ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି। ସାଧାରଣ ଲୋକଙ୍କ ପାଇଁ ତାଙ୍କର ମନୋବୃତ୍ତି ନାହିଁ। ଆପଣମାନେ ଜାଣିଥିବେ, ଫନି 95ଟା ଫନି ତାଙ୍କରି ଦଳୀୟ କର୍ମୀମାନଙ୍କୁ ଦିଆଗଲା, ସାଧାରଣ ଲୋକ ପାଇପାରିଲେ ନା। ଆଜି ଜଣେ ଗରିବ ଲୋକ, 80 ବର୍ଷର ବୃଦ୍ଧା, ସେ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛି। ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ, ସେ ଲୋକ କେମିତି ପାଇବେ ସେ ଆଶା ଆମେ ରଖିଛୁ। ଆପଣ ଲୋକମାନେ ଆମକୁ ଜନସମର୍ଥନ ଦେବେ, ବିଜୟ ଲାଭ କରିବେ, ମୁଁ ନିଶ୍ଚିନ୍ତ ତାଙ୍କମାନଙ୍କ ପାଇଁ ସେବା କରିବି। ଦେଖନ୍ତୁ, ଇଏ ମୋର ଲଢ଼େଇ ନୁହେଁ, ଲଢ଼େଇ ଆପଣମାନଙ୍କ ପାଇଁ, ପଞ୍ଚାୟତବାସୀଙ୍କର ଲଢ଼େଇ। ତାଙ୍କ ସ୍ୱାଭିମାନ ପାଇଁ ମୁଁ ଲଢ଼ୁଛି। 15 ବର୍ଷ ଧରି ଲଢ଼ିଛି। ସେ ମଧ୍ୟ ମୋ ସହିତ ଅଛି, ଭଲ ପାଇବା ଅଛି। ସେଇ ଭଲ ପାଇବାକୁ ଆଧାର କରି ତାଙ୍କମାନଙ୍କର କେମିତି ଉନ୍ନତତର ଆଗକୁ ଉନ୍ନତି ହେବ, ବିଶେଷ କରି ମହିଳାମାନଙ୍କର ସଶକ୍ତିକରଣ ଯେଉଁ ସରକାରଙ୍କର ଯୋଜନା ଅଛି, ସେଇଟା ବାଟମାରଣା ହେଉଛି, ତାକୁ ମଧ୍ୟ ଆମେ ଆଗ ଧାଡ଼ିରେ ରଖିବୁ, ମହିଳାମାନଙ୍କ ପାଇଁ କାମ କରିବୁ। ଏଇଟା ହେଉଛି ମୋର ଲକ୍ଷ୍ୟ। ମୁଁ ଶାଳ ଗ୍ରାମ ପଞ୍ଚାୟତ ସାଧାରଣ ଜନତାମାନଙ୍କୁ ଅନୁରୋଧ କରୁଛି, ମୁଁ ଏଥର ସରପଞ୍ଚରେ ଠିଆ ହେଇଛି। ମୋର ଚିହ୍ନ ମାଛ ଚିହ୍ନ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମାଛ ଚିହ୍ନରେ ଭୋଟ ଦେଇ ମୋତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ ଏବଂ ଆପଣଙ୍କ ସେବା କରିବା ପାଇଁ ମୋତେ ସୁଯୋଗ ଦିଅନ୍ତୁ। ମୁଁ ଏତିକି କହି ନମସ୍କାର କରୁଛି। ଜୟ ହିନ୍ଦ।
କ'ଣ?
ରସାନନ୍ଦ ରଣା।
ଘର?
ମାଧପୁର।
ଆପଣ?
ଥାନାଠୁ ଅନ୍ୟାନ୍ୟଠୁ ବହୁତ ସାହାଯ୍ୟ କରେ। ଯେତେବେଳେ ମୁଁ ଶୁଣିଲି ସେ ପିଲାଟି ପୁଣି ଷ୍ଟାଣ୍ଡ କରୁଛି, ମୁଁ ସମର୍ଥନ କରୁଛି। ସେ ଧୁନା ପୁଅଟିକି ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ତାଙ୍କର ଚିହ୍ନ କଣ?
ଚିହ୍ନ ମାଛ ଚିହ୍ନ, ମାଛ ଚିହ୍ନ।
ଆପଣ ଭାବୁଛନ୍ତି?
ହଁ, ଆମର କ'ଣ ଆମ ପଞ୍ଚାୟତର ସେ ନିଶ୍ଚିତ ଭାବରେ ମାନେ ଉନ୍ନୟନ କାମ ଗୁଡ଼ାକ କରିବେ।